ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ଭିଭିପାଟ୍, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ସେପଟେ ବରଗଡ଼ ଅତାବିରାରେ ଇଭିଏମ୍ ତ୍ରୁଟି ପାଇଁ 14 ପୋଲିଂ ଅଧିକାରୀ ନିଲମ୍ବିତ। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟ ଅଙ୍କକଷା। ବିଜେଡି କହିଲା ପୋଛି ନେବୁ 5ରୁ 5 ଲୋକସଭା ସିଟ୍, 35 ବିଧାନସଭା ଆସନରୁ ଜିତିବୁ 30। ଅଧିକାଂଶ ଆସନ ହାତେଇବାକୁ ବିଜେପିର ଆଶା। କଂଗ୍ରେସ କହିଲା ଅଧାରୁ ଅଧିକ ଆମର। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ତାଳଚେର, ଛେଣ୍ଡିପଦା, ଆଠମଲ୍ଲିକ, ଦେଓଗଡ଼ରେ ନିର୍ବାଚନୀ ସଭା। ରେଙ୍ଗାଲିରେ ରୋଡ ଶୋ କରିବେ ନବୀନ। ବିଜେପିର ଜୋରଦାର ପ୍ରଚାର। ମୟୂରଭଞ୍ଜ, କରଞ୍ଜିଆ, ନୟାଗଡ଼ ଓ କଟକ କିଶନନଗରରେ ପରିବର୍ତ୍ତନର ନାରା ଦେଲେ ରାଜନାଥ। ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁରରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଏବଂ ବରଗଡ଼ ଜିଲ୍ଲା ବିଜେପୁରରେ କାଳବୈଶାଖୀ ଉଜାଡ଼ିଲା ବ୍ୟାପକ ଫସଲ। 10ଟିରୁ ଅଧିକ ଗାଁରେ ଉଜୁଡ଼ିଲା ଧାନ, ପନିପରିବା ଓ ରବି ଚାଷ। ତୁରନ୍ତ ଅନୁଧ୍ୟାନ ଓ କୃଷି ଋଣ ଛାଡ଼ ପାଇଁ ଚାଷୀଙ୍କ ଦାବି।